ଆମର ଯେଉଁ ସମ୍ଭାବ୍ୟ ବାତ୍ୟା ଦାନା ଆସୁଛି, ସେଥିପାଇଁ ଆମର ବିଂଝାରପୁର ବ୍ଲକ ତରଫରୁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟଙ୍କ ସହିତ ଆମେ କୋର୍ଡିନେସନରେ ରହିଛୁ। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ନିଜ ନିଜର ପ୍ରସ୍ତୁତି କରିସାରିଲେଣି। ଆମେ ବହୁତ ବିଡିଓ, ତହସିଲଦାର, ଆମର ଜିଲ୍ଲାରୁ ଏଡିଏମ୍ ସାର୍ ମଧ୍ୟ ଆସିଥିଲେ। ଏ ବାବଦରେ ପ୍ରସ୍ତୁତି ବୈଠକ ସରିଲାଣି। ଏଥିରେ ଆମର ଯେମିତି ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ଯେମିତି ଆମର ମେଡିକାଲ ରହିଲେ, ମେଡିକାଲକୁ ଇନଷ୍ଟ୍ରକ୍ସନ ଦିଆହେଇଛି, ଯେଉଁମାନଙ୍କର ଏକ୍ସପେକ୍ଟେଡ ଡେଟ୍ ଅଫ୍ ଡେଲିଭରି ରହିଛି ଆଗାମୀ 15 ଦିନ ଭିତରେ, ସେଭଳି ମହିଳାମାନଙ୍କୁ ସେମାନେ ଆଇଡେଣ୍ଟିଫାଏ କରିକି ଆଣିବେ ମେଡିକାଲକୁ ଏବଂ ଆମର ସଫିସିଏଣ୍ଟ ଆମାଉଣ୍ଟର ସାପ କାମୁଡ଼ା ମେଡିସିନ ଆଉ ORS ଏବଂ ORS powder ମହଜୁଦ ରଖିବେ। ସେଇଭଳି RD R&B ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ ଦିଆହେଇଛି, ସେମାନେ ସଫିସିଏଣ୍ଟ କ୍ୱାଣ୍ଟିଟିର ଆମର JCB ରଖିବେ ରୋଡ କ୍ଲିୟରାନ୍ସ ପାଇଁ। ଫାୟାର ଏବଂ ପୋଲିସ ବାଲାଙ୍କୁ ମଧ୍ୟ JCB provide କରିବେ, ଯାହାଫଳରେ ଯଦି ଗଛପତ୍ର ପଡ଼ିବ ରାସ୍ତା ଉପରେ, ସେଟା ସମ୍ପୂର୍ଣ୍ଣ ରୂପରେ କ୍ଲିୟର ହେଇପାରିବ। ସେମିତି ଆମର ଯେଉଁ ସାଇକ୍ଲୋନ ସେଣ୍ଟର ରହିଛି, ତିନି ଗୋଟି ସାଇକ୍ଲୋନ ସେଣ୍ଟର, ସେ ତିନି ଗୋଟି ସାଇକ୍ଲୋନ ସେଣ୍ଟର ପାଇଁ ଆମେ ନୋଡାଲ ଅଫିସର ଆରେଞ୍ଜ କରିଛୁ। ସେ ସାଇକ୍ଲୋନ ସେଣ୍ଟରରେ ଲୋକ କେମିତି ଆସିପାରିବେ, ସୁରୁଖୁରୁରେ ରାତିଟି ଯାପନ କରିପାରିବେ, ଯେଉଁ ସମୟରେ ପବନର ବେଗ ଅଧିକ ଥିବ, ସେଥିପାଇଁ ଆମେ ସମସ୍ତେ ବ୍ୟବସ୍ଥା କରିଛୁ। ସେଥିରେ ଡିଜି ସେଟ୍ ରହିବା ସହିତ ସାନିଟେସନର ବ୍ୟବସ୍ଥା ହେଇଛି ଏବଂ ପାଣିର ମଧ୍ୟ ବ୍ୟବସ୍ଥା କରାହେଉଛି ଏବଂ ଇଲେକ୍ଟ୍ରିସିଟି ପାଇଁ ଆମର ଡିଜି ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଦରକାର ପଡ଼ିଲେ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ଦେବାର ମଧ୍ୟ ଆମେ ପ୍ରସ୍ତୁତିରେ ଅଛୁ। ସେଇଭଳି ଆମର ପ୍ରତ୍ୟେକଟି ଜିପି ପାଇଁ ଆମର ଯେତିକିଟି ସ୍କୁଲ ରହିଲେ, ସମସ୍ତେ ବିଓଙ୍କୁ କହିକି ପ୍ରତ୍ୟେକ ସ୍କୁଲର ହେଡ଼ମାଷ୍ଟରଙ୍କୁ ଆମେ ଚିଠି ମାଧ୍ୟମରେ ଜଣେଇଛୁ। ପ୍ରତ୍ୟେକ ସ୍କୁଲରେ ହେଡ଼ମାଷ୍ଟର କିମ୍ବା ଆଉ ଜଣେ ରେସ୍ପନ୍ସିବୁଲ ଟିଚର ଜଣେ ପ୍ରେଜେଣ୍ଟ ରହିବେ। ବାତ୍ୟା ସମୟରେ ସମ୍ପୂର୍ଣ୍ଣ ଭାବରେ 22ରୁ 25 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଖୋଲା ରହିବ। ଏଥିରେ ଆମର ସାଧାରଣ ଜନତାଙ୍କ ସହିତ ଗୋରୁ ଗାଈ ମଧ୍ୟ ଆଶ୍ରୟ ନେଇପାରିବେ। ସେଥିରେ ଆମର ଯାହା ବେସିକ୍ ମିନିମମ୍ ଫ୍ୟାସିଲିଟି, ପାନୀୟ ଜଳର ବ୍ୟବସ୍ଥା ଏବଂ ଡିଜି ମାନେ କରେଣ୍ଟର ବ୍ୟବସ୍ଥା ଆମେ କରିବାକୁ ଚେଷ୍ଟା କରୁଛୁ। ସେଇଭଳି ଆମର ଯେଉଁ ରହିଲେ ଆମର ତହସିଲ ପ୍ରଶାସନ, ତହସିଲଦାର, ବିଡିଓ ଏବଂ ଆଇଆଇସି କୋଅର୍ଡିନେସନରେ ବିଭିନ୍ନ ଅଞ୍ଚଳ ଯାଉଛନ୍ତି ଏବଂ ବିଭିନ୍ନ କନଫିଡେନ୍ସ ବିଲ୍ଡିଂ କରିବା ପାଇଁ କୁହାହେଉଛି। ଆମର ଲକ୍ଷ୍ମୀ ପୂଜା ପାଇଁ ଯେଉଁ ପେଣ୍ଡାଲ ଗୁଡ଼ିକ ମଧ୍ୟ ହେଇଥିଲା, ସେ ପେଣ୍ଡାଲ ଗୁଡ଼ିକୁ ଆମେ ଶୀଘ୍ର ରାସ୍ତାରୁ ସେ ବାଉଁଶ ଷ୍ଟ୍ରକ୍ଚର ଗୁଡ଼ିକୁ ଉଠେଇ ନେବା ପାଇଁ ଆମେ ଲୋକଙ୍କୁ ଅନୁରୋଧ କରୁଛୁ ଏବଂ କାଳୀ ପୂଜା ପାଇଁ ଯେଉଁମାନେ ପେଣ୍ଡାଲ କରିବେ କିମ୍ବା ବାଉଁଶ ଷ୍ଟ୍ରକ୍ଚର କରିବାର ଅଛି, ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ପରେ ସେଟାକୁ କରିବେ।